Go back, go back! Pandian, go back, go
ପୁରୀ ରେ ରାଜ୍ୟ 5ଟି ଅଧ୍ୟକ୍ଷ ଭି.କେ ପାଣ୍ଡିଆନଙ୍କୁ ବିରୋଧ। ଗୋମାଂସ ଭକ୍ଷଣକାରୀ ସୋସିଆଲ ମିଡିଆ ବ୍ଲଗର କାମିଆ ଜାନିକୁ ଶ୍ରୀମନ୍ଦିର ଭିତରେ ପ୍ରବେଶ କରାଇ ଓ ମହାପ୍ରସାଦ ସେବନ ତଥା ଏହାର ପ୍ରଚାର ପ୍ରସାର କରାଇ ଏବେ ପ୍ରତ୍ୟେକ ଦିନ ବିବାଦରେ ଭି.କେ ପାଣ୍ଡିଆନ। 5ଟି ଅଧ୍ୟକ୍ଷ ତଥା ଆମ ଓଡ଼ିଶା ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ ପାଣ୍ଡିଆନଙ୍କୁ ଆଜି ପୁରୀରେ ଭୋରୁ ଆସିଥିବା ବେଳେ ଜିଲ୍ଲା କଂଗ୍ରେସ ପକ୍ଷରୁ କଳା ପତାକା ପ୍ରଦର୍ଶନ କରାଯାଇଛି। ପ୍ରତ୍ୟେକ ଶନିବାର ଭି.କେ ପାଣ୍ଡିଆନ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବା ସହ ଶ୍ରୀମନ୍ଦିର ଯାତ୍ରା ପରିକ୍ରମା ପ୍ରକଳ୍ପ କାର୍ଯ୍ୟର ଅଗ୍ରଗତି ଅନୁଧ୍ୟାନ କରୁଥିବା ବେଳେ ଜିଲ୍ଲା କଂଗ୍ରେସ କର୍ମୀମାନେ କଳା ପତାକା ଦେଖାଇ ପାଣ୍ଡିଆନ ଗୋ ବ୍ୟାକ୍ ନାରା ଦେଇ ଅଟକ ରଖିଛନ୍ତି। ଗୋମାଂସ ଭକ୍ଷଣକାରୀକୁ ଶ୍ରୀମନ୍ଦିର ଭିତରେ ପ୍ରବେଶ କରି ସନାତନ ବିରୋଧୀ କାମ ପାଣ୍ଡିଆନ କରୁଥିବାରୁ କଳାପତାକା ଦେଖାଇ ପ୍ରତିବାଦ କରିଛି ଜିଲ୍ଲା କଂଗ୍ରେସ।
ସକାଳୁ ସକାଳୁ ଆଜି 5ଟି ସଚିବ ଭି.କେ ପାଣ୍ଡିଆନଙ୍କୁ କଳା ପତାକା ପ୍ରଦର୍ଶନ କରି ଜିଲ୍ଲା କଂଗ୍ରେସ କର୍ମକର୍ତ୍ତାମାନଙ୍କୁ ପୋଲିସ ଗିରଫ କରିଛି, ଧରିଛି ଏବଂ ପୋଲିସର ଯେଉଁ ଚାଟୁକାରିତା, ପାଣ୍ଡିଆନ ପ୍ରତି ଯେଉଁ ଚାଟୁକାରିତା, ଯେଉଁ କାମିଆ ଜାନି ପ୍ରତି ଚାଟୁକାରିତା, ଜିଲ୍ଲା ପ୍ରଶାସନ ଯେଉଁ ମାତ୍ରାରେ ପାଣ୍ଡିଆନକୁ ପ୍ରୋଟେକ୍ସନ୍ ଦେବା ପାଇଁ ଚାଟୁକାରିତା କରୁଛନ୍ତି, ଗୋଟେ ୟୁଟ୍ୟୁବର ବ୍ଲଗର, ଗୋଟେ ଗୋମାଂସ ପ୍ରମୋସନକାରୀ ଗୋଟେ ମହିଳାକୁ ଯେଉଁ ମାତ୍ରାରେ ଚାଟୁକାରିତା କରୁଛନ୍ତି ଜିଲ୍ଲା ପ୍ରଶାସନ ଏବଂ ଭି.କେ ପାଣ୍ଡିଆନ ଏବଂ ଶ୍ରୀମନ୍ଦିରରେ ଯେଉଁ କଳଙ୍କ ଲଗେଇଛନ୍ତି, ତା ବିରୁଦ୍ଧରେ ରାଜ୍ୟ କଂଗ୍ରେସ ତରଫରୁ ବିଦ୍ରୋହ ଏବଂ ଜିଲ୍ଲା କଂଗ୍ରେସ ପକ୍ଷରୁ ମଧ୍ୟ ବିଦ୍ରୋହ। ତା ବିରୁଦ୍ଧରେ ପାଣ୍ଡିଆନକୁ ବିରୋଧ କରି ଆଜି ଜିଲ୍ଲା କଂଗ୍ରେସର କାର୍ଯ୍ୟକର୍ତ୍ତା ସୁଜିତ ମହାପାତ୍ର, ଅମରେନ୍ଦ୍ର ପାଇକରାୟ, ଚେତନ ମିଶ୍ର, ରଜତ ସାହୁ, ମୁଁ ଏବଂ ଆଦର୍ଶ ମିଶ୍ର, ଏଭଳି ବହୁ ଯୁବକର୍ମୀ ଆଜି ଗିରଫ ହେଇଛନ୍ତି। କିଏ? ମନୋଜ ବେହେରା ସବୁ ଆଜି ଗିରଫ ହେଇଛନ୍ତି ଏବଂ ପାଣ୍ଡିଆନକୁ ଆଜି ଶ୍ରୀମନ୍ଦିର ପ୍ରବେଶ କଲାବେଳେ ଘୋର ମାତ୍ରାରେ କଳା ପତାକା ପ୍ରଦର୍ଶନ କରି ଆଜି ବିରୋଧ କରାଯାଇଛି। ଏବଂ ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ କଳା ପତାକା ପ୍ରଦର୍ଶନ ସମୟରେ ଯେଉଁଭଳିଆ ବ୍ୟବହାର କରିଛି, ତା ବିରୁଦ୍ଧରେ ନିଶ୍ଚିତ ଆଗାମୀ ଦିନରେ ପାଣ୍ଡିଆନ ଏବଂ ଜିଲ୍ଲା ରାଜ୍ୟ ସରକାର ବିରୁଦ୍ଧରେ ଆଜିଠୁ ଯୁଦ୍ଧ ଘୋଷଣା ହେଲା। ଦେଖାଯାଉ ଲଢ଼େଇ କେତେ ଦୂର ଚାଲୁଛି। ଜୟ ଜଗନ୍ନାଥ।
ଆଗକୁ ରାଜ୍ୟ ସରକାରଙ୍କ ସନାତନ ବିରୋଧୀ ଚିନ୍ତାଧାରାକୁ ନେଇ ଓ ପାଣ୍ଡିଆନଙ୍କ ପୁରୀ ଗସ୍ତକୁ ନେଇ ଜିଲ୍ଲା କଂଗ୍ରେସ ପ୍ରତିବାଦ କରିବ ବୋଲି ଚେତାବନୀ ଦେଇଛି।
Bureau report, Press Odisha News. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।